ନମସ୍କାର, ସମୟର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ଏବେ ଆଖି ଧରା ସବୁଆଡ଼େ ବ୍ୟାପିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ଯେଉଁଠି ବି ଦେଖିବେ, ସେଠି ଆଖି ଧରା ଏକ ସମସ୍ୟା ପାଲଟିଛି। ଗାଁଠାରୁ ସହର ଆପଣ ଯେଉଁଠି ଦେଖିବେ, ଆଖି ଧରା ରୋଗ ମାଡ଼ିବାରେ ଲାଗିଛି। ତେବେ ଏଇ ଆଖି ଧରା କ'ଣ, କାହିଁକି ବ୍ୟାପେ ଏବଂ ଏହାର ଲକ୍ଷଣ କ'ଣ ଏବଂ ଏଥିରେ ଏଇ ରୋଗରେ ଆମେ କିଭଳି ଭାବେ ଚିକିତ୍ସା କରିପାରିବା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି senior eye specialist Gautam Panda sir. Sir, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ହେଉଛି ଡକ୍ଟର ଗୌତମ ପଣ୍ଡା। ଆଜି ଆମେ ଜାଣିବା କି ଆଖି ଧରା ରୋଗଟା କେମିତି ହୁଏ ଆଉ ତା'ର ଲକ୍ଷଣ କ'ଣ। ଆମେ ଦେଖୁଛୁ କି ଆଖି ଧରା ଏଇ ଯେଉଁ ବର୍ଷା ଆସିଲେ ଚାରିଆଡ଼େ ହେଉଛି, ଇଣ୍ଡିଆ ସାରା ଯେଉଁଠି ଯେଉଁଠି ବର୍ଷା ଆସୁଛି ହେଉଛି। ଏଇଟା କ'ଣ ପାଇଁ ହେଉଛି ନା, ଏଇଟା ଗୋଟେ ଭାଇରସ୍ ଯୋଗୁଁ ପ୍ରାୟ ହୁଏ। ଯେମିତି ଆମେ ଥଣ୍ଡା ଧରିଲେ ଆମେ ଯେଉଁ କହୁ, ଯେଉଁ କମନ୍ କୋଲ୍ଡ, ସେହିପରି ଏଇଟା ଏଡ଼ିନୋ ଭାଇରସ୍ରେ ଚାରି ଭିତରୁ ତିନି ଲୋକଙ୍କର ସେଇଟା ଯୋଗୁଁ ହୁଏ। ଆଉ ଯେଉଁ ଜଣେ ବଳିଲା, ତାଙ୍କର ଅନ୍ୟ ବ୍ୟାକ୍ଟେରିଆ ଯୋଗୁଁ ହେଇପାରେ। ତ ସେଇଗୁଡ଼ା ଜାଣିବା ପାଇଁ ଆମେ ପରୀକ୍ଷା କଲେ ଆମେ ଜାଣିପାରିବୁ କି କେଉଁଟା ହେଉଛି ଆଉ ସେଇ ଅନୁସାରେ ଆମେ ଚିକିତ୍ସା କରିବା। ଏଇଟାରେ ଅସୁବିଧା ବେଶୀ ହୁଏ କି ଏଇ ରୋଗଟା ଯଦି ଜଣଙ୍କର ହେଇଛି, ତାହେଲେ ଘରେ ସାରା ସମସ୍ତଙ୍କ ହେଇଯାଏ। କେମିତି ହୁଏ ନା, ଆମେ ଆଖି ଯେହେତୁ ଆମର ଆଖି ଖେଞ୍ଚି ହୁଏ, ଆଖିରେ କିଛି ବାଲି ପଡ଼ିଲା ପରି ଲାଗେ, ଆମେ ଆଖିକୁ ବହୁତ ଥର ହାତ ମାରୁ। ଆଉ ହାତ ମାରିକି ଯେତେବେଳେ ସେଇ ଜାଗାକୁ ଯେଉଁଠିକୁ ଆମେ ଛୁଇଁବୁ, ସେଇ ଜାଗାରୁ ଅନ୍ୟ ଲୋକ ଯଦି ଛୁଇଁବ, ତାହେଲେ ସେଇଟାରୁ ହେବ। ସୋ ତକିଆ, ତଉଲିଆ ଆଉ ଯେଉଁ ହ୍ୟାଙ୍କରଚିଫ୍ ହେଲା, ଯେଉଁଟା ଆମେ ହାତରେ ନେଇକରି ଆଖିରେ ମାରୁଛୁ, ସେଇଟା ଦ୍ୱାରା ଆମର ପ୍ରାୟ ହୁଏ। ପ୍ରାୟ ଲୋକଙ୍କ ଧାରଣା କି ଅନେଇଲେ ରୋଗଟା ବ୍ୟାପିବ, କିନ୍ତୁ ଅନେଇଲେ ହୁଏନି। ଲୋକମାନେ କଳା ଚଷମା ପିନ୍ଧନ୍ତି କାହିଁକିନା ଏଇଟା ହେଲେ ଆଖିରେ ଲାଇଟ୍ ପଡ଼ିଲେ ଅସୁବିଧା ଲାଗେ, କଳା ଚଷମା ପିନ୍ଧିଲେ ସୁବିଧା ଲାଗେ, ସେଥିପାଇଁ କଳା ଚଷମା ପିନ୍ଧା ହୁଏ। ନାଇଁ କି ଏଇଟା ଦେଖିଦେଲେ ଆଖି ଧରିଦେବ। ଆମେ ଲୋକ ଯାହା ପାଖକୁ ଯାଉଛୁ, ତାଙ୍କଠୁ ଆମେ ଏତିକି ସତର୍କ ହେବା ଦରକାର କି ଯଦି ତାଙ୍କ ସାଙ୍ଗେ କଥା ହେଲା ପରେ ଆମେ ଆମ ହାତକୁ ସଫା କଲା ପରେ ଯାଇକି ଆମ ଆଖିରେ ହାତ ମାରିବୁ। କାହିଁକିନା ଆମେ ଯଦି ତାଙ୍କୁ ପରୀକ୍ଷା କଲାବେଳକୁ ସିଏ କେଉଁଠି ଛୁଇଁଥିବେ, ଆମେ ଛୁଇଁଦେବୁ, ଆମକୁ ବି ହେଇପାରେ। ତ ସେଥିପାଇଁ ଆମେ ତ ଏବେ ଏଇ ଯେଉଁ କୋଭିଡ଼ ହେଲା, ଏଇଟାରୁ ଆମେ ଜାଣିଲୁ କି ଆମେ ହାତ ସଫା କରିବାଟା 20 ସେକେଣ୍ଡ ସଫା କରିବା ଦରକାର। ଆମେ ସ୍କୁଲରେ ସମସ୍ତେ ହାତ ସଫା କରିବା ଶିଖିଥିଲୁ, କିନ୍ତୁ ସବୁ ଭୁଲି ଯାଇଥିଲୁ। ଆଉ ଥରେ ମନେ ପକା ହେଲା କି 20 ସେକେଣ୍ଡ ଧୋଇଲେ, ଆଗ ପଛ ମଝି ସବୁ ଧୋଇଲେ ଯାଇକିରି ହାତଟା ସଫା ହେବ। ତ ସେଇଟା ଏଇଟାରେ ବି ଦରକାର କି ଆମ ହାତଟା ସଫା କରିବୁ, ଆଉ ଯଦି ଆମ ପାଖେ ସୁବିଧା ଅଛି, ତାହେଲେ ଆମେ ସାନିଟାଇଜର୍ ବି ୟୁଜ୍ କରିପାରିବୁ। ତ ଆମେ ରୋଗୀ ପରୀକ୍ଷା କରିବା ଭିତରେ ଆମେ ସାନିଟାଇଜର୍ ୟୁଜ୍ କରୁଛୁ, ସୋ ସେଇଟାରେ ଅନ୍ୟ ରୋଗୀକୁ ଯେମିତି ନ ହେବ ଆଉ ଆମର ନିଜର ନ ହଉ।
ସାର୍, ମୁଖ୍ୟତଃ ଜାଣିବା, ଏ ଯେଉଁ ଆଖି ଧରା ଗୋଟେ ରୋଗ ନା ଚକ୍ଷୁର କିଛି ଗୋଟେ ସମସ୍ୟା ଥାଏ ତ ସେଥିପାଇଁ ଆଖି ଧରା?
ଆଖି ଧରା ଗୋଟେ ରୋଗ। ଏଇଟା ଯେମିତି ମୁଁ କହିଲି, ଥଣ୍ଡା ଯେମିତି ରୋଗ ହୁଏ, ସେଇ ପ୍ରକାର ଆଖି ଧରା ଗୋଟେ ରୋଗ। ସୋ ଏଇଟା ଯେଉଁ ସମୟରେ ହେଉଛି, ଯେହେତୁ ଏଇଟା ବ୍ୟାପିଯାଏ, ସେଥିପାଇଁ ଆମେ ଦେଖୁ କି ଜଣଙ୍କୁ ହେଲା ପରେ ବହୁତ ଲୋକଙ୍କୁ ଧାଡ଼ିକୁ ଧାଡ଼ି ହେଇଚାଲେ। ତ ଏଇଟା ଗୋଟେ ରୋଗ ଯେଉଁଟାକି ଭାଇରସ୍ ଦ୍ୱାରା ହେଉଛି। ଯେମିତି କୋଭିଡ଼ ଭାଇରସ୍ ଗୋଟେ ଥିଲା, ସେମିତି ଏଇଟା ଗୋଟେ ପ୍ରାୟ ଏଇଟା ଗୋଟେ ଭାଇରସ୍ ଦ୍ୱାରା ହେଉଛି। ଯେମିତି ମୁଁ କହିଲି, 75% ହେଉଛି ଭାଇରସ୍ ଦ୍ୱାରା। ଆଉ ଏଇ ଭାଇରସ୍ ଦ୍ୱାରା ଯେଉଁଟା ହେଉଛି, ଆମେ ଏଇଟାକୁ ଭାଇରସ୍ ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ନେଉନୁ। ଆମେ କମ୍ଫର୍ଟ ପାଇଁ, ଆଖି ଯେମିତି କଷ୍ଟ ଯେଉଁଟା ହେଉଛି, ସେଇଟା ପାଇଁ ଆମେ ଆଖିରେ ଲୁବ୍ରିକେଣ୍ଟ ଆଖି ଡ୍ରପ୍ ପକାଉଛୁ, ଯେଉଁଟାକି ଯଦି ଆମେ ଥଣ୍ଡା କରିକି ପକାଉଛୁ, ତାହେଲେ ଏଇଟାରେ ଆରାମ ମିଳେ। ଆଉ ଯେଉଁଟା ଆମେ ଆଖି ସଫା କରୁଛୁ, ସେଇଟା ଆମେ ଭଲ ଭାବେ ସଫା କରିବା ଦରକାର। ଆମେ ଇଆଡ଼ୁ ସିଆଡ଼ୁ ଯାହା ବି ଲଗେଇକିରି ସଫା କରିବା କଥା ନୁହେଁ। ଆମେ ଯଦି ତୁଳା ବ୍ୟବହାର କରୁଛୁ, ତ ତୁଳାକୁ ଫୁଟେଇକିରି ତାକୁ ଥଣ୍ଡା କରିକି 24 ଘଣ୍ଟା ସେଇଟା ବ୍ୟବହାର କରିହେବ। ସୋ ଥଣ୍ଡା କରିକି ସେଇଟା ରଖିଥିବେ, ସେଇଟାରେ ସଫା କରିବେ ଆଉ ସେଇଟାକୁ ଯେମିତି ଫୋପାଡ଼ିବେ, ଯେମିତିକି ଅନ୍ୟମାନେ ତାକୁ ନ ଛୁଅନ୍ତୁ।
ସାର୍, ଆମେ ମୁଖ୍ୟତଃ ଦେଖିଛନ୍ତି ଖରାଦିନ ପରେ ବର୍ଷା ଦିନ ଆରମ୍ଭରେ ଏଇ ଆଖି ଧରା ରୋଗଟା ହେଇଥାଏ। କାହିଁକି? ୟା ପଛରେ କିଛି କାରଣ ରହିଛି କି ସାର୍?
ଆମର ଯେମିତି ଆମେ ଦେଖୁଛୁ, ଥଣ୍ଡା ବି ଆମର ହେଉଛି ଯେତେବେଳେ ସିଜନ୍ ଚେଞ୍ଜ ହେଉଛି। ସୋ ସିଜନ୍ ଚେଞ୍ଜ ହେଲେ ଆମର ବଡ଼ିର ଇମ୍ୟୁନିଟିଟା କମିଯାଉଛି। ସେଇ ସମୟରେ ଆମର ଏଇ ଯେଉଁ ବି ଭାଇରସଟା ଆମକୁ ଆଟାକ୍ କରୁଛି। ତ ସେଇ ସମୟରେ ସେଥିପାଇଁ ଯେମିତି ଆମେ ଦେଖୁଛୁ କମନ୍ କୋଲ୍ଡ ହେଉଛି, ଥଣ୍ଡା ହେଉଛି, ସେମିତି ଆଖି ଧରା ବି ହେଉଛି। ସୋ ଯେଉଁ ବି ସିଜନ୍ ଚେଞ୍ଜରେ ଏଇଟା ହେଇପାରେ।
ତ ଆମେ ଯଦି ଦେଖିବା, ମୁଖ୍ୟତଃ ଆଖି ଧରା କେଉଁ ବୟସର ବ୍ୟକ୍ତିଙ୍କୁ ବେଶୀ ଆଫେକ୍ଟ କରିଥାଏ? ମାନେ ପିଲା କି ବୟସ୍କ, ସେମିତି କିଛି ମାନେ ଥାଏ କି ବୟସ?
ଏଇଟା ପିଲାମାନଙ୍କୁ ବେଶୀ ଏଫେକ୍ଟ କରେ, କାହିଁକିନା ଛୋଟ ପିଲାଙ୍କର ବି ଇମ୍ୟୁନିଟିଟା କମ୍ ଥାଏ। ସୋ ସେଥିପାଇଁ ତାଙ୍କୁ ହୁଏ। ପ୍ଲସ୍ ବହୁତ ବେଶୀ ବୟସ ଲୋକଙ୍କର ବି ହେଇପାରେ, କାହିଁକିନା ଦୁଇଟା ଏଣ୍ଡରେ ବେଶୀ ମାନେ ଇମ୍ୟୁନିଟିଟା ଏଫେକ୍ଟ ହୁଏ। ସୋ ଇମ୍ୟୁନିଟିଟା କମ୍ ଥାଏ, ସୋ ଏମାନଙ୍କୁ ବେଶୀ ଏଫେକ୍ଟ ହୁଏ। ଆଉ ଯେଉଁମାନେ କାମ କରୁଛନ୍ତି, ଯେହେତୁ ସେମାନେ ମୁଭ୍ କରୁଛନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ମୁଭ୍ କରୁଛନ୍ତି ଆଉ କାମ କରୁଛନ୍ତି ଏକା ସାଙ୍ଗରେ, ତାଙ୍କ ଭିତରେ ପରସ୍ପର ଭିତରେ ଏଇଟା ଆଖିରୁ ହାତ ଦ୍ୱାରା ଆମେ ଯେଉଁଠି ଯେଉଁଠି ଛୁଇଁବୁ, ସେଇ ଦ୍ୱାରା ଅନ୍ୟର ପାଖକୁ ଯାଏ। ତ ସେଥିପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ହେବାର ସମ୍ଭାବନା ବେଶୀ।
ସାର୍, ଆପଣ ଯେମିତି କହୁଥିଲେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମାନେ ବେଶୀ ଆଖି ଧରା ରୋଗ ହେବାର ଯେଉଁ ଚାନ୍ସେସ୍ ଅଛି, ତ ଯେଉଁମାନଙ୍କୁ ଆଖି ଧରିଛି ସେମାନେ ନିଜକୁ ଆଇସୋଲେଟ୍ କରିବାର ଆବଶ୍ୟକତା ରହିଛି କି କୋଭିଡ଼ ଭଳିଆ?
ନାଇଁ, କୋଭିଡ଼ ଭଳିଆ ଆଇସୋଲେଟ୍ କରିବା ଦରକାର ନାହିଁ, କାହିଁକିନା ଏଇଟା ସେତେ ମାରାତ୍ମକ ରୋଗ ନୁହଁ। ଏଇଟାରେ କଷ୍ଟ ହୁଏ, କିନ୍ତୁ ଏଇଟାରେ ସେମିତି କିଛି ନଷ୍ଟ ହୁଏନି। ବହୁତ କ୍ୱଚିତ କେବେ କିଛି ଯଦି କର୍ନିଆ ଏଫେକ୍ଟ ହୁଏ, କାହାର ଅସୁବିଧା ହେଇପାରେ, ସେଇଟା ଆମେ ଦେଖିକି ତାକୁ ଚିକିତ୍ସା କରିହୁଏ। କିନ୍ତୁ ନହେଲେ ଯେମିତି କୋଭିଡ଼ରେ ଯେମିତି ଏତେ ସେ ମାରାତ୍ମକ ହେଉଥିଲା, ସେମିତି ମାରାତ୍ମକ ନାହିଁ। କିନ୍ତୁ ଆମେ ଅନ୍ୟମାନଙ୍କର ଯେମିତି ଅସୁବିଧା ନ ହେଉ, ସେଥିପାଇଁ ଯଦି ଆମେ ପାରିବୁ, ଯେମିତି ଆମର ୱାର୍କ ଫ୍ରମ୍ ହୋମ୍ ଯଦି ସୁବିଧା ଅଛି, ତାହେଲେ ୱାର୍କ ଫ୍ରମ୍ ହୋମ୍ କଲେ ବି ଆମେ ସେଇ କାମଟା ଯେହେତୁ କରିପାରୁଛୁ, ଅନ୍ୟମାନଙ୍କୁ ଯଦି ରୋଗଟାଠୁ ଆମେ ବଞ୍ଚେଇ ପାରିବୁ, ସେଇଟା ଆମର କର୍ତ୍ତବ୍ୟ। ତ ସେଥିପାଇଁ ସ୍କୁଲରେ ବି ଆପଣମାନେ ଦେଖୁଥିବେ, ସ୍କୁଲରେ ବି ମାଷ୍ଟରମାନେ କହୁଛନ୍ତି, ଯଦି ପିଲାଙ୍କର ହେଇଥାଉଛି, ଆଟଲିଷ୍ଟ 4-5 ଦିନ ପିଲାଙ୍କୁ ସ୍କୁଲ ପଠାନ୍ତୁ ନାହିଁ। ସୋ ସେଇ ସମୟରେ ଅନ୍ୟ ପିଲାଙ୍କୁ ବି ହେବାର ସମ୍ଭାବନା ବେଶୀ ଥାଏ। ସେଥିପାଇଁ ସେତିକି ଆମେ ଯଦି କରିବୁ, ସେଇଟା ଆମ କର୍ତ୍ତବ୍ୟ। କିନ୍ତୁ ନିହାତି ଏଇଟା କରିବା ଦରକାର ସେମିତି କୋଭିଡ଼ ପରି ନୁହଁ, କିନ୍ତୁ ଆମେ କଲେ ଆମକୁ କଷ୍ଟ ହେଉଛି, ସେ କଷ୍ଟଟା ଅନ୍ୟକୁ ବି କାହିଁକି ହେବ, ସେଇଟା ଭାବିକି ଆମେ କରିବା କଥା।
ସାର୍, ଆମେ ମୁଖ୍ୟତଃ ଦେଖିଛନ୍ତି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉଭୟ ଜାଗାରେ ଆଖିଧରା ରୋଗଟା ବ୍ୟାପୁଛି। ଖାସ କରି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ କେଉଁଠି ଏ ରୋଗଟା ବେଶୀ ବ୍ୟାପୁଛି ବୋଲି ଆପଣ?
ନାଇଁ, ଏଇଟା ଯେଉଁଠି ବି ମୁଁ ଯେମିତି କହିଲି, ଯେଉଁଠି ବି ଯେଉଁମାନେ ଲୋକ ମିଶୁଛନ୍ତି, ତ ମିଶିଲେ ଏଇଟା ବ୍ୟାପିବ। ଯିଏ ଯଦି ଏକୁଟିଆ ରହୁଛି, ଆଇସୋଲେଟ୍ ହେଇକି ରହୁଛି, ତାହେଲେ ତାକୁ ହେବାର ସମ୍ଭାବନା କମ୍। ସୋ ସେଇଟା ଯେଉଁ ଯାହାର ଇମ୍ୟୁନିଟି କମ୍ ଅଛି ତାକୁ ହେଲା, ତାକୁ ହେଲାରୁ ସିଏ ତାଠୁ ଅନ୍ୟମାନଙ୍କୁ ହେବ। ସୋ ଅନ୍ୟମାନ ସାଙ୍ଗରେ ସେ ମିଶିଲେ ସିନା ହେବ, ଯଦି ମିଶୁନି ତାହେଲେ ହେବନି। ସୋ ଗ୍ରାମାଞ୍ଚଳରେ ବି ହେଇପାରିବ ଆଉ ସହରରେ ବି ହେଇପାରିବ। ଯେଉଁଠି ବି ବେଶୀ ଯେଉଁଠି କ୍ରାଉଡ଼ିଂ ହେଉଛି, ସେଠି ବେଶୀ ହେବ। କ୍ରାଉଡ଼େଡ଼ ଟ୍ରେନରେ ଯେଉଁମାନେ ଯାଉଛନ୍ତି, ବହୁତ ଲୋକ ଏକା ସାଙ୍ଗରେ ଭର୍ତ୍ତି ହେଇକିରି ଯାଉଛନ୍ତି, ସେଇ ଜାଗାରେ ବେଶୀ ହେବାର ସମ୍ଭାବନା। ତ ସେଇ ସମୟରେ ଆମେ ଦେଖିବା କଥା କି ଆମେ ସେମିତି ଯିବା କଥା ନୁହେଁ, କାହିଁକିନା ଅନ୍ୟମାନଙ୍କୁ ବି ହେବ ଏଇଟା।
ସାର୍, କୁହାଯାଉଛି କି ଆଖି ଧରା ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନେ ସୁସ୍ଥ ହେଲା ପରେ ସେମାନଙ୍କୁ ପୁଣି ନିମୋନିଆ ବା ଅନ୍ୟାନ୍ୟ ରୋଗ, ମାନେ ସେମାନଙ୍କର ରୋଗ ଦ୍ୱାରା ଶିକାର ହେଉଛନ୍ତି କି?
ନାଇଁ, ସେମିତି କିଛି ନାହିଁ, କାହିଁକିନା ଯଦି ତା ସାଙ୍ଗରେ ଯଦି ଆମର ଅନ୍ୟ ହେଇଛି, ଯେମିତି ଆଖି ଧରାଟା ଯେଉଁ ପ୍ରକାର ହେଲା, ଏଇ ଯେଉଁ ଅନ୍ୟ ରୋଗ ଯେମିତି ଆମେ କହିଲୁ କୋଭିଡ଼, ସେମିତି କୋଭିଡ଼ ବି ଭାଇରସ୍ ଦ୍ୱାରା ସୋ କି ନିମୋନିଆ ହେଲା, ସେଇଟା ବି ଆମର ସେଇ ଇମ୍ୟୁନିଟି କମ୍ ହେଲେ ଯେଉଁ ହେଲେ ରୋଗ ହେଇପାରେ, ଆଖିରୁ ସେଇଟା ଯିବନି। ସୋ ଯେମିତି ଆଖିକୁ ଆସିଲା ରୋଗଟା, ସେମିତି ଲଙ୍ଗସକୁ କି ଫୁସଫୁସକୁ ବି ସେମିତି ରୋଗଟା ଆସିଲେ ଆମେ ନିମୋନିଆ କହୁଛୁ। ସୋ ସେଇ ପ୍ରକାର ଜିନିଷଟା ଆମେ ଦେଖିବା ଦରକାର କି ଏଇ ରୋଗ ଦ୍ୱାରା ଆମର ସେମିତି କିଛି ମାରାତ୍ମକ ହେଉନି, ଯେମିତିକି ଆମେ ଆପଣ କହିଲେ କି ନିମୋନିଆ କି କୋଭିଡ଼ ହେଲା। କିନ୍ତୁ ଏଇଟାରେ ଖାଲି କଷ୍ଟଟା ବେଶୀ ହୁଏ, ଆଖିରୁ ପାଣି ବୋହିବ, ଆଖିରେ ବାଲି ପଡ଼ିଲା ପରି ଲାଗିବ, କାଟିବ, ସେଗୁଡ଼ା କଷ୍ଟ ହୁଏ। କିନ୍ତୁ ଏଇଟା ପ୍ରାୟ ସପ୍ତାହେ ଭିତରେ ଭଲ ହେଇଯାଏ।
ସାର୍, ମୁଖ୍ୟତଃ ଆମେ ଦେଖିଛୁ ଜଣେ ଜଣ ଆଖିଧରା ରୋଗୀଙ୍କର 6ରୁ 7 ଦିନ ଭିତରେ ବା ଆପଣ ଯେମିତି କହୁଥିଲେ ସପ୍ତାହେ ଭିତରେ ସେମାନେ ସୁସ୍ଥ ହେଇଯାଉଛନ୍ତି। ଆଉ କିଛି ଲୋକ ଆମେ ଦେଖିଛୁ ଯାହାକି ଗୋଟେ ମାସ ମଧ୍ୟ ସମୟ ନେଉଛନ୍ତି। ସେମାନଙ୍କର କ'ଣ ସମସ୍ୟା ଥାଏ?
ଏଇଟା ସମସ୍ତଙ୍କ ଦେହ ଅଲଗା ରହୁଛି। ସେ ଯେମିତି କହିଲି, ଯେହେତୁ ଇମ୍ୟୁନିଟି ଯୋଗୁଁ କମ୍ ହେବା ଯୋଗୁଁ ହେଉଛି ଯେଉଁ ବି ରୋଗ, ତ ସେଇଠି କାହାର ବଡ଼ିର କାପାସିଟି ହେଉଛି କି ତାକୁ ଜଲ୍ଦି ହିଲ୍ କରିଗଲା, କାହାର ବେଶୀ ଦିନ ଲାଗୁଛି। ତ ସେଇଟା କହିବା କଷ୍ଟ। କିନ୍ତୁ ପ୍ରାୟ ଆମେ ବୁଝିବା ଦରକାର କି ପ୍ରାୟ ଲୋକଙ୍କ ସପ୍ତାହର କଷ୍ଟ ରୁହେ ଆଉ ସପ୍ତାହରେ କଷ୍ଟଟା ସରିଯାଏ। ସୋ ଯେଉଁଟା ଯାହାର କଷ୍ଟ ବେଶୀ ହେବାର ଅଛି, ତାକୁ ଯେମିତି ତୁମର ନ ହଉ, ସେଥିପାଇଁ ସବୁଠି ଆମେ କହୁଛୁ କି ଇମ୍ୟୁନିଟି ସବୁବେଳେ ବୁଷ୍ଟ କର। ଇମ୍ୟୁନିଟି ବୁଷ୍ଟ କଲେ ତାହେଲେ ତୁମର ଯେଉଁ ବି ରୋଗ ହେବାର ସମ୍ଭାବନା କମ୍।
ସାର୍, ଏଥିରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଖାଦ୍ୟ ପାନୀୟ ଉପରେ କିଛି ବାରଣ ଥାଏ କି ନା ସେମାନେ ଯାହା ଚାହିଁବେ ସେଟା ବି ଖାଇବେ?
ନାଇଁ, ଖାଦ୍ୟ ବାରଣ ସେମିତି ହେଉଛି, ଯେମିତିକି କହିଲି କି ଇମ୍ୟୁନିଟି ଯେହେତୁ କମ୍ ହେଲେ ହୁଏ, ଆମେ ବାହାରେ ଖାଇଲେ ଯେଉଁଟା ହେଲେ ବି ଇମ୍ୟୁନିଟି ଯଦି ଯାହାର କମ୍ ଥିବ, ବାହାରେ ଖାଇଲେ ପେଟ ଖରାପ ବି ହେବ। ତ ଗୋଟେ ଆଖି ଖରାପ ଲାଗୁଥିବ, ତା ସାଙ୍ଗରେ ପେଟ ବି ଖରାପ ଲାଗୁଥିବ। ସୋ ଦୁଇଟା ଜିନିଷକୁ ମୁଲେଇବା ଖରାପ। ତ କିନ୍ତୁ ଘରେ ଖାଅ, ଘରେ ଖାଅ ଆଉ ଭଲ ଆଉ ପନିପରିବା ଖାଅ, ଫଳ ଖାଅ। ପ୍ରାୟ ଲୋକଙ୍କ ଧାରଣା କି ଫଳ ଖାଇବାଟା ଯଦି ରୋଗ ହେଲେ ଯାଇକି ଫଳ ଖାଇବ, କିନ୍ତୁ ଯଦି ତୁମେ ରୋଗ ନ ହେଇକିରି ଫଳ ଖାଉଛ, ତାହେଲେ ରୋଗ ହେବାର ସମ୍ଭାବନା କମ୍ ହେଉଛି। ଯେମିତି ଲିନସ୍ ପଲିଂ କହିଥିଲେ କି ଭିଟାମିନ୍ ସିଟା ହେଉଛି ବଢ଼ିଆ ଜିନିଷ। ସୋ ଭିଟାମିନ୍ ସିଟା ଆସୁଛି ଫଳରୁ, ଯେଉଁ ବି ଖଟା ଯେଉଁ ଫଳ ଅଛି ସେଟାରୁ ଭିଟାମିନ୍ ସି ଆସୁଛି। ଆଉ ଆମେ ସବୁବେଳେ ଶୁଣୁଛୁ ଆଣ୍ଟି ଅକ୍ସିଡେଣ୍ଟ ଖାଇଲେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି। ଆଣ୍ଟି ଅକ୍ସିଡେଣ୍ଟ ମାନେ ବଟିକା ଖାଇବା ଦରକାର ନାହିଁ। ସବୁଠୁ ସହଜ ଯେଉଁଟା ଜିନିଷ ମିଳୁଛି ହେଉଛି ପିଜୁଳି। ପିଜୁଳି ଯେଉଁଟାକି ଗାଁ ଗହଳି ସବୁଠି ମିଳୁଛି। ସେଇ ଯେଉଁ ପିଜୁଳି ଯେଉଁ ଫଳଟା ବହୁତ ହି ଭଲ ଫଳ। ସେଇ ଫଳକୁ ଆମେ ଖାଲି ଭାବୁଛୁ ଯଦି ଆମେ ସେଇଟା ଇମ୍ପୋର୍ଟେଡ଼ ହେଇଥିବ ତାହେଲେ ଭଲ, ସେଇଟା ନୁହଁ। ଯେଉଁଟା ଆମର ମିଳୁଛି, ଯେଉଁଟା ଟିକେ ଖଟା ଲାଗୁଛି, ସେଇଟା ବେଶୀ ଭଲ। ତ ସେଇ ଜିନିଷ ଆମେ ଯଦି କରିବୁ ତାହେଲେ ଆମେ ଅନ୍ୟ ରୋଗ ବି ହେବନି, ସୋ ଆମେ ସୁସ୍ଥ ରହିବୁ।
ସାର୍, ଏଇ ଯେଉଁ ଆଖି ଧରାଟା ପଶୁ ପକ୍ଷୀଙ୍କୁ ହୁଏ ନା ଖାଲି ମନୁଷ୍ୟଙ୍କୁ ହିଁ ଆଖି ଧରା ରୋଗଟା ହୋଇଥାଏ?
ଆଖି ଧରା ପଶୁପକ୍ଷୀଙ୍କର ବି ହେଉଥିବ, କିନ୍ତୁ ଯେହେତୁ ମୋର ତା ବିଷୟରେ ଏତେ ନଲେଜ ନାହିଁ, ନ ହେବାର କିଛି କାରଣ ନାହିଁ। କାହିଁକିନା ଆମେ ଦେଖିଲୁ କି କୋଭିଡ଼ ଯେମିତି ଭାଇରସ୍ ଇନଫେକ୍ସନ୍ ହେଲା, ସେଇଟା ସବୁ କହିଲେ କି ପଶୁରୁ ଆସିଲା। ସେମିତି ଏଇଟା ନ ହେବାର କିଛି କାରଣ ନାହିଁ, ପଶୁପକ୍ଷୀଙ୍କର ବି ହେଉଥିବ। ସେଇଟା ପଶୁପକ୍ଷୀ ବିଶେଷଜ୍ଞମାନେ ଭଲ କହିପାରିବେ କେତେ ହେଉଛି, କେଉଁ ପରିମାଣରେ ହେଉଛି, କିନ୍ତୁ ନ ହେବାର କିଛି କାରଣ ନାହିଁ। ତ ସେଥିପାଇଁ ତାଙ୍କର ବି ହେଉଥିବ।
ଆଜ୍ଞା, ଆମେ ଯେମିତି କହୁଥିଲେ ଆଖି ଧରା ରୋଗ ଯେମିତି ହେଉଛି, ତ ଆମର ଆଖି ଧରିଛି, ଆମେ ତାର କୌଣସି ଟ୍ରିଟମେଣ୍ଟ କଲେନି, ଏହା କେତେ ଦୂର ବିପଦ ସାଜିପାରେ?
ଯେମିତିକି ମୁଁ କହିଲି, ପ୍ରାୟ ଲୋକଙ୍କୁ କିଛି ଅସୁବିଧା ହୁଏନି। ଏତିକି ଆମେ ଯଦି ସତର୍କ ରହିବୁ କି ଅନ୍ୟମାନଙ୍କୁ ନ ଦେଉଛୁ, ଆଉ ଯେମିତି ମୁଁ କହିଲି କି ଯଦି ଆମେ ଥଣ୍ଡା ହେଇଥିବା ଲୁବ୍ରିକାଣ୍ଟ I drop ପକାଉଛୁ, ତାହେଲେ ବି ପ୍ରାୟ ଲୋକଙ୍କୁ କିଛି ଅସୁବିଧା ହେବନି। କିନ୍ତୁ ଯେମିତି କହିଲି, ପ୍ରାୟ ଲୋକଙ୍କୁ ଛାଡ଼ି ଯଦି କ୍ୱଚିତ୍ ତୁମର କିଛି ଅସୁବିଧା ହେଲା, ଯଦି ଦେଖାଯିବାରେ କିଛି ଅସୁବିଧା ହେଲା, ତାହେଲେ ତୁମେ ଆଖି ଡାକ୍ତରଙ୍କୁ ଦେଖାଇବା ଦରକାର। କାହିଁକିନା ସେଇ ଜାଗାରେ ଯଦି ଆମେ ଚିକିତ୍ସା ନ କରୁଛୁ ତାହେଲେ ଅସୁବିଧା ହେବ। ଆଉ ଯଦି ଆମକୁ ଅନ୍ୟ ରୋଗ ବି ଯଦି ଅଛି, ଯେମିତିକି ଡାଇବେଟିସ୍ ଅଛି କି କିଡ଼ନୀ ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ସବୁ ଯେଉଁ ରୋଗ ଯାହାଙ୍କର ରହୁଛି, ତାଙ୍କର ଯଦି ଆଖି ଧରା ହେଉଛି, ସେ ଜାଗାରେ ସେଇଟା ବ୍ୟାପିପାରେ। ଆଉ ଅତି ଛୋଟ ପିଲାଙ୍କର ବି ଆଖି ଧରା ଯଦି ବ୍ୟାକ୍ଟେରିଆଲ ହେଇଥାଉଛି, ତାହେଲେ ସେଇ ଜାଗାରେ ତାଙ୍କର ଆଖି ଭିତରେ ବି, ଆଖି ଡୋଳା ଭିତରକୁ ବି ଇନଫେକ୍ସନ୍ ଆସିପାରିବ। ତ ସେଇ ଗୋଟେ ଗୋଟେ ଜାଗାରେ ଆମକୁ ସତର୍କ ହେବା ଦରକାର। ତ ଯଦି ଆଖି ଧରା ସାଙ୍ଗରେ ଆମକୁ ଜ୍ୱର ହେଉଛି, ତ ସେଇ ଜାଗାରେ ଆମେ ସତର୍କ ହେବା ଦରକାର। ଆଉ ଆମେ ଯଦି ଅତି ଛୋଟ ପିଲା ଅଛି ତାକୁ ଏମିତି ହେଲା କି ଅତି ବୟସ୍କ ଲୋକ ଅଛନ୍ତି ତାଙ୍କର ଯଦି ହେଲା, ତାଙ୍କୁ ନିହାତି ତାଙ୍କୁ ଦେଖାଇବା ଦରକାର ଆଉ ଚିକିତ୍ସା କରିବା ଦରକାର। କିନ୍ତୁ ପ୍ରାୟ ଲୋକଙ୍କର ଏସବୁ ଅସୁବିଧା ହେବନି, ତ ସେଥିପାଇଁ ପ୍ରାୟ ଲୋକଙ୍କୁ ଏଇଟା ଡରିବା କିଛି ଦରକାର ନାହିଁ। ଆଉ ଦେଖିବା ଦରକାର କି ଅନ୍ୟମାନଙ୍କୁ ଯେମିତି ନ ହଉ, ଆଉ ତୁମର ଯେଉଁ କଷ୍ଟ ହେଉଛି ସେଇଟାକୁ ଅନ୍ୟମାନଙ୍କୁ ବାଣ୍ଟିବନି, ଭଲ ଜିନିଷ ବାଣ୍ଟ, ଏଇଟାକୁ ବାଣ୍ଟିବାଟା ଭଲ ନୁହଁ।
ଆଉ ନିଜେ ଯେଉଁ କଷ୍ଟ ପାଉଛ, ଯେମିତି ଅନ୍ୟକୁ କଷ୍ଟ ନ ହଉ, ସେଇଟା ଦେଖିବା ଦରକାର। ଆଉ ପ୍ରାୟ ଏଇଟା 7 ଦିନ ଭିତରେ ଭଲ ହେଇଯିବ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ସାର୍, ଆମେ ଦେଖିଛେ କୋଭିଡ଼ ବେଳେ ଯାହାକୁ ହେଉଥିଲା ଧର ଥଣ୍ଡା ଜ୍ୱର, ସେମାନେ ପାଖ ମେଡ଼ିସିନ ଷ୍ଟୋରକୁ ଯାଇକି ସେ ଯେଉଁ ଦୁଇ ତିନୋଟି ମେଡ଼ିସିନ ଥିଲା ତାକୁ ଆଣି ଖାଇ ଦେଉଥିଲେ। ଏବେ ବି ଯେମିତି ଆଖି ଧରା ଯେମିତି ହେଉଛି, ଧର ଜଣଙ୍କ ଆଖି କୁଣ୍ଡେଇ ହେଲା, ସେ ଗଲା ପାଖ ମେଡ଼ିସିନ ଷ୍ଟୋରକୁ ଆଣିକି ଡ୍ରପ୍ ପକେଇଦେଲା, ଏଇଟା କେତେ ଦୂର ଠିକ୍?
ନା, ମୁଁ ଯେମିତି କହିଲି ନା, ଲୁବ୍ରିକାଣ୍ଟ I drop ପକେଇଲେ କିଛି ଖରାପ ହେବାର ନାହିଁ। ଆଉ ଯଦି ସେଇଟା ସମସ୍ତେ ପକେଇଲେ ବି, ଯେମିତି ଆମେ ଅନ୍ୟ ଆଣ୍ଟିବାୟୋଟିକ୍ ପକେଇଲେ କ'ଣ ହେଉଛି ନା କି ଆଣ୍ଟିବାୟୋଟିକ୍ ରେଜିଷ୍ଟେନ୍ସ ହେଉଛି, ସେଇ ଜିନିଷ ବି ଡରିବାର ନାହିଁ। ତ ଏଇଟା ମୁଁ ଏଇଟା ସମସ୍ତଙ୍କୁ କୁହେ ବି, ଫୋନ୍ରେ ବି କିଏ ପଚାରିଲେ, ତୁମେ ଏଇଟା ପକେଇଲେ କିଛି ଖରାପ ନାହିଁ, ପକାଅ, ତାପରେ ଯେତେ ଜଲ୍ଦି ହେଇପାରିବ ଆସିକି ଦେଖେଇବ। ସୋ ଏଇଟା ଯଦି ଆମେ ଅଫ୍ the counter, ମାନେ ଆମେ ଯଦି ଦୋକାନରୁ ନେଉଛୁ, ତାହେଲେ ଯଦି ନେବ ଲୁବ୍ରିକାଣ୍ଟ I drop ନିଅନ୍ତୁ, କିଛି ଏଟାରେ କିଛି ଅସୁବିଧା ନୁହେଁ, ଏଇଟା ପକେଇ ପାରିବେ।
ସାର୍, ଆଖି ଧରା ତ ଏବେ ବ୍ୟାପୁଛି, ସବୁ ହସ୍ପିଟାଲରେ ବି ଲୋକଙ୍କର ରୋଗୀଙ୍କର ଭିଡ଼ ଜମୁଛି। ଆପଣଙ୍କ ପାଖକୁ ପ୍ରତିଦିନ କେତେ ପେସେଣ୍ଟ ଆସୁଛନ୍ତି ଆଉ ଆପଣ ସେମାନଙ୍କୁ କ'ଣ କହୁଛନ୍ତି, କେମିତି ସତର୍କ ରହିବାକୁ?
ହଁ, ପ୍ରତିଦିନ ଆମର ଏଇଠି ଦୁଇ ତିନିଟା ପେସେଣ୍ଟ ଆସୁଛନ୍ତି। ଏବେ ଆମର ଏଇ କ୍ରୁରେ ବି ଜଣେ ଥିଲେ, ସେ ତାଙ୍କର ବି ହେଇଛି ଆଖିଧରା। ସୋ ଏଇଟା ହେଉଛି ଯେହେତୁ ଆମେ ସମସ୍ତେ କାମ କରୁଛୁ ଆଉ କାମରୁ ବାଦ ଯାଇପାରୁନୁ, ସେଥିପାଇଁ ବି ଆମେ ଏଇଟା ଦେଖିବାକୁ ମିଳୁଛି। ଆଉ ପ୍ରାୟ ଲୋକ ଦେଖୁଛନ୍ତି ରାସ୍ତାଘାଟରେ ବି ଲୋକଙ୍କର ଆଖି ଧରା, କଳା ଚଷମା ପିନ୍ଧିକି ଚାଲୁଥିବା। ତ ସେଥିପାଇଁ ଏଇଟା ଗୋଟେ ଅଛି, ଏଇ ସମୟ ପଳେଇଗଲେ ଆଉ 2-3 ସପ୍ତାହରେ ଆଉ ଦେଖିବାକୁ ମିଳିବ ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସାର୍, thank you ଆମକୁ ଏତେ ସାରା ସମୟ ଦେଇଥିବାରୁ।
Okay, thank you.
ତ ଆମ ସହିତ ଥିଲେ I specialist Gautam Panda sir, ଯିଏକି ଆଖି ଧରା ରୋଗ କ'ଣ ଏବଂ କାହିଁକି ବ୍ୟାପେ ଏବଂ ଖାସ୍ କରି ଏଥିରୁ କେମିତି ବର୍ତ୍ତି ପାରିବା ସେ ବିଷୟରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।